ଆଜିଠୁ କମିବ ଭୀଷଣ ବାତ୍ୟା ଅସାନିର ବଳ। ଦିଗ ବଦଳାଇବା ସହ ଆରମ୍ଭ ହେବ ଦୁର୍ବଳ ହେବା ପ୍ରକ୍ରିୟା। 12 ତାରିଖ ବେଳକୁ ଗୋପାଳପୁରଠାରୁ ସର୍ବନିମ୍ନ 78 କିଲୋମିଟର ଦୂରରେ ସମୁଦ୍ରରେ କରିବ ଗତି। ଓଡ଼ିଶା ସୀମା ପାଖାଇବା ପୂର୍ବରୁ ନେଇସାରିଥିବ ଅବପାତର ରୂପ। ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଜପତି ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଆସିଲା ହାଲୁକା ବର୍ଷାର ଚିତ୍ର। 11 ଓ 12 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ସାଂଘାତିକ ରିପୋର୍ଟ। କହିଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦିଆଯାଇ ନାହିଁ ଅନୁମତି। ଟ୍ୱିଟ୍ କରି ଅପରାଜିତା କହିଲେ, ନିଜକୁ ଓ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସରକାର କହିଲେ, ଜାରି ରହିବ ନିର୍ମାଣ କାମ। କନ୍ଧମାଳ ବାଲିଗୁଡ଼ା ବିଡିଓଙ୍କୁ ଘେରିଲେ ବିଧାୟକ ଚକ୍ରମଣି କହଁର। ବ୍ଲକ ଅଧ୍ୟକ୍ଷାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ଯୁକ୍ତିତର୍କ। ଦାୟିତ୍ୱ ନେବାର ଦେଢ଼ ମାସ ପରେ ବି ବିଡିଓ ବ୍ଲକ ଅଧ୍ୟକ୍ଷାଙ୍କୁ ଭେଟୁନଥିବା କଲେ ଅଭିଯୋଗ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ବଡ଼ ଧରଣର ସଂଘର୍ଷ। ସରକାର ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପର୍ଯ୍ୟନ୍ତ ଦେଶବ୍ୟାପୀ କର୍ଫ୍ୟୁ, ସେନା ମୁତୟନ। ଏବଂ ବୃଥା ଗଲା ବୁମରାଙ୍କ ଘାତକ ବୋଲିଂ। ମୁମ୍ବାଇଠାରୁ 52 ରନ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ଗୁଜୁରାଟ ଓ ଲକ୍ଷ୍ନୌ ମୁକାବିଲା। ବିଜୟୀ ଦଳ ପ୍ଲେ ଅଫ୍କୁ ଯିବା ପକ୍କା।